ଫେବୃଆରୀରେ ଟାଇଁ ଟାଇଁ ଖରା। ସକାଳ 10ଟା ପରେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଲାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା ପ୍ରାୟ 35 ଡିଗ୍ରୀ ଛୁଇଁଛି। 38.3 ଡିଗ୍ରୀ ସେଲସିୟସ ସହିତ ରାଜ୍ୟର ସବୁଠୁ ତାତି ସହର ପାଲଟିଛି ସୋନପୁର। ସେହିପରି ତାଳଚେରରେ 38.2 ଡିଗ୍ରୀ ଓ ନୟାଗଡ଼ରେ 38 ଡିଗ୍ରୀ ସେଲସିୟସ ରହିଛି ତାପମାତ୍ରା। 11ଟି ସହରର ପାରଦ 37 ଡିଗ୍ରୀ ଉପରେ ରହିଛି। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 37.9 ଡିଗ୍ରୀ ରହିଛି। ଆସନ୍ତା 5 ଦିନ ଯାଏ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗୁରୁଚାପ ବଳୟ ପ୍ରଭାବରେ ଦେଶର ପଶ୍ଚିମ ଭାଗରୁ ରାଜ୍ୟ ମଧ୍ୟକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଶୁଷ୍କ ବାୟୁ ସୂର୍ଯ୍ୟକିରଣ ପ୍ରଭାବରେ ଆସିବା ପରେ ବଢୁଛି ତାପମାତ୍ରା। ଫେବୃଆରୀ ମାସର ତାତି ଚିନ୍ତାରେ ପକାଇଛି। ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ସ୍ଥିତି ଅସମ୍ଭାଳ ହେବ ବୋଲି ଆଶଙ୍କା ବଢ଼ିଗଲାଣି। ଅକ୍ଟୋବର ମାସ ପରଠୁ ରାଜ୍ୟରେ ବର୍ଷା ମଧ୍ୟ ହୋଇନଥିବାରୁ ତାପମାତ୍ରା ବୃଦ୍ଧିର କାରଣ ପାଲଟିଛି। ସେପଟେ ରାଜ୍ୟର କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଉଛି, ଫଳରେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଇଏ ଫେବୃଆରୀ ଯଦି ଏଭଳି ଖରା, ତେବେ ମେ ମାସର ଖରା ନିହାତି ଭାବରେ ସମସ୍ତଙ୍କୁ ଚିନ୍ତାରେ ପକାଇଲାଣି ବର୍ତ୍ତମାନ।
ଦେଖନ୍ତୁ ଦୀପ୍ତି, ବଢୁଛି ତାପମାତ୍ରା, ବଢୁଛି ଉତ୍ତାପ। ଆମେ ଯଦି କହିବା ତାପମାତ୍ରା ବଢିବା ସାଙ୍ଗେ ସାଙ୍ଗେ ସହର ମଧ୍ୟ ଜଳୁଛି। ଅର୍ଥାତ୍ ଓଡ଼ିଶାର ଅଧା ସହର ଯଦି ଆମେ ବର୍ତ୍ତମାନ ଦେଖିବା 35 ଡିଗ୍ରୀ ଉପରେ। ବର୍ତ୍ତମାନ ସମୟ ଯଦି ଦେଖିବା ଆମେ 7ଟା 15, କିନ୍ତୁ ବର୍ତ୍ତମାନରୁ ମଧ୍ୟ ସୂର୍ଯ୍ୟଙ୍କର ଉତ୍ତାପ ଟିକେ ଟିକେ ପଡ଼ିଲାଣି। କିନ୍ତୁ ଆମେ 6ଟା ପୂର୍ବର କଥା ଦେଖିବା, 6ଟା ପୂର୍ବରୁ କିଛି ସ୍ଥାନରେ କୁହୁଡ଼ି ଦେଖାଯାଇଥିଲା। ରାଜ୍ୟର 5ଟି ଜିଲ୍ଲାରେ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସେ ଜିଲ୍ଲାଗୁଡ଼ିକ ହେଲା କଟକ, ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର ଏବଂ ଖୋର୍ଦ୍ଧା। ଏହି ଜିଲ୍ଲାଗୁଡ଼ିକୁ, 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା କେବଳ କୁହୁଡ଼ି ପାଇଁ। କିନ୍ତୁ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ରାସ୍ତା କୁହୁଡ଼ି ସଫା ହୋଇସାରିଛି। ଆସ୍ତେ ଆସ୍ତେ ସୂର୍ଯ୍ୟଙ୍କ ପ୍ରକୋପ ବଢୁଛି। ବର୍ତ୍ତମାନ 10ଟା ପରେ ପରେ ସୂର୍ଯ୍ୟଙ୍କ ପ୍ରକୋପ ଅଧିକ ବଢୁଛି ଏବଂ ଅଧିକ ତାପମାତ୍ରା ମଧ୍ୟ ବଢୁଛି। ଆମେ ଦେଖିବା କାଲି ସବୁଠୁ ଉତ୍ତପ୍ତ ସହର ପାଲଟିଲା ସୋନପୁର। ସୋନପୁରରେ 38.3 ଡିଗ୍ରୀ ଥିଲାବେଳେ ତାଳଚେରରେ 38.2 ଡିଗ୍ରୀ ଥିଲା ଏବଂ ନୟାଗଡ଼ 38। ବର୍ତ୍ତମାନ ଯଦି ଆମେ ଦେଖିବା ଚଳିତ ବର୍ଷ ନୟାଗଡ଼ ପ୍ରଥମ ଥର ପାଇଁ 38 ଛୁଇଁଛି ଏବଂ ଫେବୃଆରୀ ମାସରେ ନୟାଗଡ଼ ସହର 38 ଡିଗ୍ରୀ ଛୁଇଁଛି। କିନ୍ତୁ ପୂର୍ବ କଥା ଦେଖିବା, ପୂର୍ବରୁ ନୟାଗଡ଼ କେବେ ବି ଫେବୃଆରୀ ମାସରେ 38 ଡିଗ୍ରୀ ଛୁଇଁ ନଥିଲା, କିନ୍ତୁ ଚଳିତ ବର୍ଷ ନୟାଗଡ଼ ଫେବୃଆରୀ ମାସରେ 38 ଡିଗ୍ରୀ ଛୁଇଁଲା। ଅର୍ଥାତ୍ ଆମେ କହିବା ଆଗକୁ ଆହୁରି ଖରା ବଢ଼ିବ ବୋଲି ଯାହା ଆଗୁଆ ଆକଳନ କରିଛି। ଏବଂ ଆମେ ଅନେକ ସହର କଥା ଦେଖିବା, ବାଲେଶ୍ୱର 34.5 ଥିଲା, ଚାନ୍ଦବାଲିରେ 36.3 ଥିଲା ଏବଂ ପାରାଦୀପରେ 31.9 ଥିଲା। ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ 37.9 ଥିଲା ଏବଂ ଭୁବନେଶ୍ୱର ଯଦି ଗତ 24 ଘଣ୍ଟା ପାଇଁ 37 ଥିଲା। ଏବଂ ଆମେ ବର୍ତ୍ତମାନ ଯଦି ଦେଖିବା 22 ତାରିଖ 23 ତାରିଖ ଘଟଣା, 23 ତାରିଖ ବେଳକୁ ଭୁବନେଶ୍ୱର 38 ଛୁଇଁଥିଲା ଏବଂ ଆଗକୁ ଆହୁରି ତାପମାତ୍ରା ବଢ଼ିବ ବୋଲି ଯାହା ଆଗୁଆ ଆକଳନ କରାଯାଇଛି। ଆମେ ଯଦି ତାଳଚେର କଥା ଦେଖିବା, ତାଳଚେରରେ ମଧ୍ୟ 38.2 ଅଛି ଏବଂ ହୀରାକୁଦରେ ମଧ୍ୟ 36 ପଏଣ୍ଟ ଅଛି ଏବଂ ଝାରସୁଗୁଡ଼ା କଥା, ଝାରସୁଗୁଡ଼ା 37 ପଏଣ୍ଟ ଅଛି ଏବଂ ତାଠୁ ବଡ଼ କଥା ଯଦି ଦେଖିବା ଆମେ ଦେଓଗଡ଼ ଦେଖିବା, ଦେଓଗଡ଼ରେ ମଧ୍ୟ 32.9 ଅଛି ଏବଂ ଢେଙ୍କାନାଳରେ 37.6। ଆମେ ଦେଖିବା ରାଜ୍ୟର ଅଧା ସହର ବର୍ତ୍ତମାନ 35 ଡିଗ୍ରୀ ଉପରେ, ଅର୍ଥାତ୍ ଆମେ କହିବା ଓଡ଼ିଶାର ଅଧା ସହର ବର୍ତ୍ତମାନ ଜଳୁଛି। ଆଗକୁ ମଧ୍ୟ ଆହୁରି ତାପମାତ୍ରା ବଢ଼ିବ। ଦୀପ୍ତି, ମୁଁ କହି ରଖିବାକୁ ଚାହିଁବି ଏହା ଅସ୍ୱାଭାବିକ ତାପମାତ୍ରା ନୁହେଁ, ଆଗରୁ ମଧ୍ୟ ଏଇଭଳି ଭାବେ ତାପମାତ୍ରା ବୃଦ୍ଧି ହେଇଛି। ଆମେ ଦେଖିବା 2019 ମସିହା ଫେବୃଆରୀ 23ରେ 39.4 ଡିଗ୍ରୀ ଥିଲା ଏବଂ 2020 ମସିହା 29 ତାରିଖରେ 33.8 ଡିଗ୍ରୀ ଥିଲା ଏବଂ 2021 ମସିହା
ବିଲକୁଲ ଇଏ ନିହାତି ଭାବରେ ତାପମାତ୍ରା ବୃଦ୍ଧି ବର୍ତ୍ତମାନ ଯେଭଳି ଭାବରେ ଚିନ୍ତାରେ ପକାଇଛି, ଯେଭଳି ଭାବରେ ପାରଦ ଡେଉଁଛି, ଉପରକୁ ଉଠୁଛି, ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଛନକା ବି ପଶୁଛି ମେ ମାସ କଥା ଚିନ୍ତା କଲା ବେଳକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବିଶ୍ୱ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।